ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆଠଗଡ଼ରେ। ଏ ଆଠଗଡ଼ ଟାଉନ୍ ପୁରା 655 ନମ୍ବର ଜାତୀୟ ପଥ ରାଜପଥ ଉପରେ ଅବସ୍ଥିତ। ଆପଣମାନେ ଜାଣିଛନ୍ତି, ଆଠଗଡ଼ ଟାଉନ୍ ଜଗନ୍ନାଥ ମନ୍ଦିର, ଆଠଗଡ଼ ରାଜବାଟୀ ପାଇଁ ବହୁତ ପ୍ରସିଦ୍ଧ। ଆମେ ଛୋଟବେଳୁ ଜାଣିଛୁ ଆଠଗଡ଼ ଏକ ପ୍ରସିଦ୍ଧ ଜାଗା। ବର୍ତ୍ତମାନ ଆଠଗଡ଼ ଟାଉନ୍ କହିବାକୁ ଗଲେ ଆସିଲା। ଷ୍ଟାର୍ଟିଂରୁ ନେଇକରି ଏଣ୍ଡ ପର୍ଯ୍ୟନ୍ତ ଆଠଗଡ଼ 655 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଏକ ଓଲ୍ଡ ଟାଉନ୍। ଆଉ ଆପଣମାନେ ଜାଣିଛନ୍ତି, ଆଠଗଡ଼ ପ୍ରସିଦ୍ଧ ଛେନାପୋଡ଼ ପାଇଁ ବି ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ଆଠଗଡ଼ ଏକ ଜଙ୍କସନ୍ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ଏପଟେ ଯେତେ ସବୁ ରାସ୍ତା ସବୁ ଆସିକିରି ଆଠଗଡ଼ରେ ମିଶିଛି। ସେପଟୁ କୁହନ୍ତୁ ଆପଣ ଅନୁଗୁଳ ଦେଇକିରି ମଇଦରପୁର, ଶଙ୍କରପୁର, ଭାପୁର ଯେଉଁ ରାସ୍ତା ଆସିଛି, ସେ ଆଠଗଡ଼ ଦେଇକିରି ଯାଇଛି ଓ ଆଠଗଡ଼ରେ ଆସିକି ମିଶିଛି। ଏଇଟା ଦର୍ଶକ ବନ୍ଧୁ ଆଗରୁ ପୁରୁଣା ବସଷ୍ଟାଣ୍ଡ ଥିଲା ଡାହାଣ ପଟେ, ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ଆଗକୁ ଉଠି ଯାଇଛି। ଏଇଟା ପୁରୁଣା ବସଷ୍ଟାଣ୍ଡ ଥିଲା ଏବଂ ମେନ୍ ମାର୍କେଟ ଆଠଗଡ଼ର କହିବାକୁ ଗଲେ। ତ ସେପଟୁ ଆପଣମାନେ ଯଦି ବଡ଼ମ୍ବା ନରସିଂହପୁରରୁ ଆସନ୍ତି, ତିଗିରିଆ ଦେଇକିରି ଏଇ ଆଠଗଡ଼ରେ ପହଞ୍ଚିବେ। ଆପଣମାନେ ସେପଟୁ ଯଦି ଭୁବନେଶ୍ୱର ପୁରୀରୁ ଆସୁଥାନ୍ତି ବି, ନରାଜ ମୁଣ୍ଡଳି ଦେଇକିରି ଆସିକିରି ଏଇ ଆଠଗଡ଼ରେ ବାହାରିବେ। ଆପଣମାନେ ଯଦି କଟକରୁ ଆସୁଥାନ୍ତି, ଧବଳେଶ୍ୱର ଦେଇକିରି ଏଇ ଆଠଗଡ଼ ଆଗରେ ଯେଉଁ ବାଇପାସ୍ ଅଛି, ଏଇଠି ବାହାରିବେ। ଆଉ ଆପଣ ତ ଦେଖିଲେ, ଚୌଦ୍ୱାର ଖୁଣ୍ଟୁଣିରୁ ଯଦି ଆସିବେ, ତାହେଲେ ନିଶ୍ଚିତ ରୂପେ ଏଇ ଆଠଗଡ଼ ଦେଇକିରି ଯିବେ। ତ ଆଠଗଡ଼ ଏକ ସେଣ୍ଟର ପଏଣ୍ଟ, ଏକ ଜଙ୍କସନ୍। ଏଇଠୁ ଦର୍ଶକ ବନ୍ଧୁ, ଆମେ ଯଦି ବାଁ ପଟକୁ ଯିବା, ପଡ଼ିବ ଧବଳେଶ୍ୱର ରୋଡ଼ ଦେଇକିରି କଟକ। ସିଧା ଗଲେ ଏଇଠୁ ନରାଜ ମୁଣ୍ଡଳି ଦେଇକିରି ଆମେ ଯାଇପାରିବା କେଉଁଠିକି ନା ଭୁବନେଶ୍ୱର, ପୁରୀ, ବାଙ୍କି ଯାଇପାରିବା। ଏଇଠୁ ଡାହାଣ ପଟକୁ ଗଲେ ମେନ୍ ଛକ ଏଇଟା। ଯିବା କୁଆଡ଼େ ନା ଆମେ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଉ ସିଧା ଗଲେ ଆମେ ଯିବା ଅନୁଗୁଳ, ସମ୍ବଲପୁର। ତ କହିବାକୁ ଗଲେ ଏକ ମୁଖ୍ୟ ଜଙ୍କସନ୍ ହେଉଛି ଆଠଗଡ଼। ଏଇଠୁ ଡାହାଣ ପଟକୁ ଦର୍ଶକ ବନ୍ଧୁ ଗଲେ ଆପଣଙ୍କର ନୂଆ ବସଷ୍ଟାଣ୍ଡ ପଡ଼ିବ। ପୁଣି କେତେବେଳେ ଅନ୍ୟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଠଗଡ଼ର ପ୍ରସିଦ୍ଧ ଜାଗା କ'ଣ, best places of Athagarh or tourist places of Athagarh ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏଇଟା ବର୍ତ୍ତମାନ ଷ୍ଟେଟ୍ ହାଇୱେ ଅଣ୍ଡର 600, ଯାହା ଯେଉଁଟାକି କୁହନ୍ତି 655 ନମ୍ବର, ସେଇଟା 65 ନମ୍ବରରେ ଆସୁଛି ଷ୍ଟେଟ୍ ହାଇୱେ, କିନ୍ତୁ ନ୍ୟାସନାଲ୍ ହାଇୱେ ବା NH 655ରେ ଆସୁଛି। ମନେ ରଖନ୍ତୁ, ଷ୍ଟେଟ୍ ହାଇୱେ ନମ୍ବର 65। ଏତେ ବାଟ ଆସିଲେ କିନ୍ତୁ ଦେଖନ୍ତୁ, ଟାଉନ୍ ଭିତର ରାସ୍ତା ଟିକେ ଭଲ ନାହିଁ, ଆବଡ଼ ଖାବଡ଼ ଅଛି, ଖାଲଖମାରେ ପରିପୂର୍ଣ୍ଣ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଆଠଗଡ଼ ଟାଉନର 655 ନମ୍ବର ଜାତୀୟ ରାଜପଥର ଆମେ ଆସିକି ଶେଷ ମୁଣ୍ଡରେ ପହଞ୍ଚିଛେ। ଏଇଠୁ ଆମେ ଯଦି ବାଁକୁ ଯିବା, ତାହେଲେ ତିଗିରିଆ, ବଡ଼ମ୍ବା, ଆଠଗଡ଼, ନରସିଂହପୁର ପଡ଼ିବ ଏବଂ ଏଇଠୁ ସିଧା ଗଲେ ଆମେ ଶଙ୍କରପୁର, ଭାପୁର ଦେଇକିରି, ମଇଧରପୁର ହେଇକିରି ଆମେ ଅନୁଗୁଳରେ ପହଞ୍ଚିବା। ନହେଲେ ସିଧା ଗଲେ ଆମେ ସମ୍ବଲପୁର ବାଇପାସରେ ଦେଇକି ଯିବା। ତ ଏଇଠୁ ଆପଣମାନେ ଜାଣିପାରୁଥିବେ 655 ନମ୍ବର ଜାତୀୟ ରାଜପଥଟି କେଉଁଠିକୁ ଯାଇଛି, ପହଞ୍ଚିଛି। ଆଉ ଯଦି ନ ଜାଣିପାରୁଛନ୍ତି, ତାହେଲେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ 655 ନମ୍ବର ଜାତୀୟ ରାଜପଥ ଓଡ଼ିଶା ରୋଡ଼ ଷ୍ଟାଟସ୍ ଓକେ କହିବାକୁ ଗଲେ କିଛି ଭୁଲ ହେବ ନାହିଁ, ଭଲ ଅଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ଯେଉଁ ରାସ୍ତା ଯାଇଛି, ରାସ୍ତା କଡ଼ରେ ବହୁତ ଫ୍ରେଶ୍ ପନିପରିବା ମିଳେ। ତେଣୁ କରିକିରି ଆଠଗଡ଼, ଶଙ୍କରପୁର, ଭାପୁର ମେନଲି ଏ ତିନୋଟି ଜାଗା ଫ୍ରେଶ୍ ପରିବା ପାଇଁ ପ୍ରସିଦ୍ଧ। ରାସ୍ତାର ଉଭୟ ପଟେ ବିଜନେସ୍ ଭାଇମାନେ ବସନ୍ତି ଏବଂ ନିଜର ବିଜନେସ୍ କରନ୍ତି, ବିଶେଷ କରି ପରିବା। ଆଉ ଟାଉନ୍ ଠାରୁ ଡେଫିନେଟଲି ରେଟ୍ ବି ଟିକେ କମ୍ ଥାଏ। ଦେଖନ୍ତୁ, ମୁଁ ଡାହାଣ ପଟେ ରୋଡ଼ ସାଇଡ଼୍ ଯେଉଁ କୁହନ୍ତି ବିଜନେସ୍ ଚାଲୁଛି, ଲୋକମାନେ କିଣିକିରି ନେଉଛନ୍ତି। ଏଇଠୁ ବାଁ ପଟ ଦେଖନ୍ତୁ କ'ଣ କ'ଣ ମିଳୁଛି। ଚିନାବାଦାମ ମିଳୁଛି, ଝୁଡ଼ଙ୍ଗ, ମକା। ବର୍ତ୍ତମାନ ମକା ସିଜନ୍ ପଳେଇ ଆସିଛି ଆଉ ମକା ବି ପ୍ରବଳ ମାତ୍ରାରେ ମିଳୁଛି। ତା ଛଡ଼ା ଜମିରେ ପାଣି ପଶିଯାଇଛି, କଖାରୁ ବି ବହୁତ ବଢ଼ିଆ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କର ଫୁଲକୋବି ମିଳୁଛି ଏଠି, ବାଇଗଣ, ଝୁଡ଼ଙ୍ଗ ତ ମେନ୍ ଜିନିଷ। ଆଜି ରାସ୍ତା ଟିକେ ଜାମ୍ ଅଛି, ବହୁତ ଟ୍ରକ୍ ଯିବା ଆସିବା କରୁଛି। ଦର୍ଶକ ବନ୍ଧୁ, ଆମେମାନେ ଆସିକି ପହଞ୍ଚିଗଲେ ଶଙ୍କରପୁରରେ, ଯେଉଁଟାକି ଢେଙ୍କାନାଳ ଅଣ୍ଡରରେ ଆସୁଛି। ଶିବପୀଠ ପାଇଁ ଏକ ପ୍ରସିଦ୍ଧ ଜାଗା ଶଙ୍କରପୁର। ଏଠୁ ଆଠଗଡ଼ ପ୍ରାୟ 12-13 କିଲୋମିଟର ଆଉ ଢେଙ୍କାନାଳ ପ୍ରାୟ 15-16 କିଲୋମିଟର। ଏଇଠୁ ଆପଣମାନେ ଡାହାଣ ପଟକୁ ଗଲେ ଢେଙ୍କାନାଳ ଟାଉନ୍ ଯିବେ। ତା ସହିତ ଆପଣମାନେ ଯଦି କପିଳାସ, ଜୋରନ୍ଦା, ସପ୍ତଶଯ୍ୟାକୁ ଯିବାକୁ ଚାହୁଁଛନ୍ତି, ଏଇଠୁ ଡାହାଣ ପଟ ଦେଇକିରି ଆପଣମାନେ ଯିବେ। ଦେଖନ୍ତୁ, ବାଁ ପଟେ କେତେ ସୁନ୍ଦର ମନ୍ଦିରଟିଏ, ଯାହାକି ଶଙ୍କରେଶ୍ୱର ମହାଦେବ ମନ୍ଦିର ନାମରେ ପ୍ରସିଦ୍ଧ। ଶଙ୍କରପୁର ମାର୍କେଟଟି ବହୁତ ବଢ଼ିଆ। ଏଠି ଆପଣଙ୍କର ହେଲ୍ଥ ସେଣ୍ଟର ଅଛି ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟିଏ ଅଛି। ଆଉ ତା ଛଡ଼ା ରୋଡ଼ କଣ୍ଡିସନ୍ ବି ବହୁତ ବଢ଼ିଆ, ପେଟ୍ରୋଲ ଟାଙ୍କି ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଜାଗାଟି ଆସି ପହଞ୍ଚିଗଲେ, ଏ ଜାଗାଟିର ନାଁ ହେଉଛି ଇଚ୍ଛାପୁର। ଆଉ 655 ନମ୍ବର ଜାତୀୟ ରାଜପଥ ଉପରେ ଗ୍ରାମଟି ଅବସ୍ଥିତ। ଯେହେତୁ ରାସ୍ତା ଉପରେ ଅବସ୍ଥିତ, ତେଣୁ ମାର୍କେଟଟି ସୁନ୍ଦର ହେବା ଆବଶ୍ୟକ ବା ସୁନ୍ଦର ମାର୍କେଟଟି। ଦୋକାନ ବଜାର ଅଛି, ଲୋକମାନଙ୍କର ଷ୍ଟାଟସ୍ ବହୁତ ବଢ଼ିଆ। ଆଉ ବିଶେଷ କରି ଲୋକମାନେ ଚାଷ ଉପରେ ତ ଡିପେଣ୍ଡ କରୁଛନ୍ତି ବା କରନ୍ତି, ଆପଣମାନେ ଜାଣିଛନ୍ତି, ପନିପରିବା ଉପରେ। ତା ଛଡ଼ା ଯେହେତୁ ଜାତୀୟ ରାଜପଥ ଉପରେ ଗ୍ରାମଟି ଅବସ୍ଥିତ, ତ ରୋଡ଼ ସାଇଡ଼୍ ବିଜନେସ୍ ବି ବହୁତ ବଢ଼ିଆ ହୁଏ। ଜାଗାଟିର ନାଁ ହେଉଛି ପତଣ୍ଡା। ଛୋଟିଆ ମାର୍କେଟଟିଏ, ପରିବା ପାଇଁ ପ୍ରସିଦ୍ଧ। ଦୁଇପଟେ ଦେଖନ୍ତୁ, ବିଜନେସ୍ ଭାଇମାନେ ପରିବା ବିକୁଛନ୍ତି। ଆଉ ମକା ତ ବହୁତ ଫେମସ୍ ଏ ଲାଇନ୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ରାସ୍ତା କଣ୍ଡିସନ୍ ବହୁତ ବଢ଼ିଆ। ଆଉ ଦର୍ଶକ ବନ୍ଧୁ, ଏ ଏରିଆର ବା ରାସ୍ତାର ରୋଡ଼ ସିନେରୀ ବହୁତ ବଢ଼ିଆ। ରାସ୍ତାର ଦୁଇ ପଟରୁ ଯେଉଁ ଗଛ ଲାଗିଛି, ଆପଣ ଦେଖିଲେ ମନମୁଗ୍ଧ ହେଇଯିବେ। ଦେଖନ୍ତୁ, ଆଉ ଖରାଦିନ ତ ବହୁତ ବଢ଼ିଆ ଲାଗେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏ ଜାଗାଟିର ନାଁ ହେଉଛି ପଶ୍ଚିମେଶ୍ୱର। ଏଠି ପଶ୍ଚିମେଶ୍ୱର ନାଁ ଦିଆହେଇଛି। ଏକ ସୁନ୍ଦର ଶିବ ମନ୍ଦିର ଏଠି ଅଛି, ଡାହାଣ ପଟେ ଅଛି ଏଇଠୁ। ତ ଯେତେବେଳେ ସୋମବାର ହେଉ କିମ୍ବା ଆପଣଙ୍କର ଯେକୌଣସି ପର୍ବପର୍ବାଣୀ ପଡ଼ୁ, ଏଠି ବହୁତ ଭିଡ଼ ହୁଏ। ଦର୍ଶକ ବନ୍ଧୁ, ଯେଉଁ ଜାଗାଟିରେ ଆମେ ଆସିକି ପହଞ୍ଚିଲେ, ଏ ଜାଗାଟିର ନାଁ ହେଉଛି ବାଲିଅମ୍ବା। 655 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ। କହିବାକୁ ଗଲେ ଡାହାଣ ପଟେ ମୋର ଭିତରେ ଗାଁଟି ଅବସ୍ଥିତ, କିନ୍ତୁ ଯେହେତୁ ରାସ୍ତା ଉପରେ ଅବସ୍ଥିତ, ତ ଦୋକାନ ବଜାର ରହିବା ସ୍ୱାଭାବିକ। ସୁନ୍ଦର ମାର୍କେଟ। ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ସ୍ୱରାଜ ପାଟଣା। ସୁନ୍ଦର ଜାଗା, ଛୋଟିଆ ଜାଗାଟିଏ। ଆଉ ବାଲିଅମ୍ବା ଭିତରେ ବି ଗାଁଟି ଯାଉଛି। ଡାହାଣ ପଟକୁ ମୋ ଗାଁ ଅଛି, ଦେଖେଇ ପାରିବିନି। ଆଉ ରାସ୍ତା ଉପରେ ଦେଖିଦିଅନ୍ତୁ ମାର୍କେଟର ଷ୍ଟାଟସ୍, ରୋଡ଼ ଷ୍ଟାଟସ୍। ସୁନ୍ଦର ଝରଣାଟିଏ ହୋଇଯାଉଛି। ଆଉ ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାଟିରେ ଆସିକି ପହଞ୍ଚିଲେ, ତା ନାଁ ହେଉଛି ଓଉଖମ୍ବା ବା ଓଉଖମା ବୋଲି ଜାଗାଟିକୁ କୁହନ୍ତି। ଅନ୍ୟ ମାର୍କେଟ ଅପେକ୍ଷା ଟିକେ ବଡ଼ ମାର୍କେଟ ହେଉଛି ଓଉଖମା ବଜାର। ଓଉଖମା ମାର୍କେଟଟି ପୁରା 655 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଜାଗାଟିର ନାଁ ହେଉଛି ବିଷ୍ଣୁପୁର। ଏକ ସୁନ୍ଦର ଜାଗା। ବାଁ ପଟେ ଦେଖନ୍ତୁ, ଏକ ସୁନ୍ଦର ସ୍କୁଲ ଅବସ୍ଥିତ। ଏକ ସୁନ୍ଦର ମନ୍ଦିର ବି ଅବସ୍ଥିତ ରାସ୍ତା ଉପରେ। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲେ ଭାପୁର ମାର୍କେଟରେ। 655 ନମ୍ବର ଜାତୀୟ ରାଜପଥର ଉପରେ କିନି ଭାପୁର ମାର୍କେଟ ଅବସ୍ଥିତ। ଏଠୁ ସମ୍ବଲପୁର 211 କିଲୋମିଟର, ମହିଧରପୁର 39 କିଲୋମିଟର, 7 ମାଇଲ 27 କିଲୋମିଟର, ଢେଙ୍କାନାଳ ଏଇଠୁ ଡାହାଣ ପଟକୁ ଗଲେ 15 କିଲୋମିଟର। ତ ଆମେ ସିଧା ଯିବା ଅନୁଗୁଳ ଆଡ଼କୁ। ଚାଲନ୍ତୁ, ଆଗକୁ ଆଗକୁ ଯିବା।